ତିନି କୁଡ଼ିଆରେ ଘର। ଦେ ମତେ ନିରାକାର। ତିନି କୁଡ଼ିଆରେ ଘର। ଘରେ ମନ ଦୁଆର ପତି ସଦେ ସାହୁକାର, ଘରେ ମନ ଦୁଆର। କି ବୃତ୍ତି କରିବି ମୁହିଁ, କି ବୃତ୍ତି କରିବି ମୁହିଁ, କହେଲି ମୋ କୁମାର। ଆରେ ଘର। ଦେଲ ମତେ ନିରାକାର। ତିନି କୁଡ଼ି ଆରେ ଘର। ହେ ବାବୁ, ସେଇ ହର ସେଇ ହରି। ଏ କାଶୀ ବିଶ୍ୱନାଥଙ୍କ ବିଷୟରେ ଟିକେ ନ ଗାଇଲେ ମନ ଜମା ଶାନ୍ତି ହଉନି। ହେ ଶଙ୍କର, କାଶୀ ବିଶ୍ୱନାଥ ଶଙ୍କର, ଶାକ ସିଙ୍ଗାରେ।
ମା ବାସେଳି ଯଦି ଥିବେ କିଛି ହେବନି। ଏ ମା ଉଦ୍ଦେଶ୍ୟରେ ପଦେ ବନ୍ଦନା କରିବା। ଏ ମାଲୋ ବାସେଳି, ତୋର ପାଦରେ ଅଳି ଗୁହାରି କରୁଛେ। ଏ ଯମୁନା ନଦୀ ପ୍ରଖର ବଢୁଛି, ସାହାତ ନେଉଛେ। ମାଲୋ ବାସେଳି, ଏ ମାଲୋ ବାସେଳି, ଯମୁନା ନଦୀ ପ୍ରଖର ବଢୁଛେ। ଦଦରା ନାବ ମୋହର, ଦଦରା ନାବ ମୋହର। ଭୟ ମତେ ଲାଗୁଛେ। ଦେବୀ ମା ମାଗୁର ବଲି ମୁଣ୍ଡିଆ ମାରୁଛେ। ଦେବୀ ମା ମାଗୁର ବଲି ମୁଣ୍ଡିଆ ମାରୁଛେ।
ହ୍ୟାଲୋ, ଆପଣ ପଣ୍ଡାଲକୁ ଆସନ୍ତୁ।
କିଲୋ, କିଏ ଡାକୁଛ? କିଲୋ, କିଏ?
ସାର୍, ଆପଣ ସେଠି ପଣ୍ଡାଲକୁ ଆସନ୍ତୁ।
କିଲୋ, ହୁରି ଚହଳ କରି କିଏ ଡାକୁଛ ଲୋ? କିଲୋ, ଘାଟିଆ କେଉଟରାଢି ଡାକୁଛି କିଏ ମତେ, ଘାଟିଆ କେଉଟରା। କିଲୋ, ରାତି ସାରା ନିଦ ନାହିଁ, ଡାକୁଛି କିଏ ମତେ ଘାଟିଆ କେଉଟରା। ଦିନ ସାରା ପେଲି ପେଲି ବାଧାରେ ମୁଁ ଶୋଇଥିଲି, ବାଧାରେ ମୁଁ ଶୋଇଥିଲି। ପୁଣି ପେଲିବାକୁ ମତେ କେ ଡାକ ଦିଏ ମତେ, ଘାଟିଆ କେଉଟରା। ଏ କାଲି କହନି କହନି ଯୋଉ ବରଷା। ସନ୍ଧ୍ୟାରେ ଉଠାଇଥିଲା, ସକାଳୁ ତ ଉଠଉଛି, ସନ୍ଧ୍ୟାରେ ଉଠେଇଥିଲା, ରାତି ସାରା କିଏ କୁଟିଲା, ରାତି ସାରା। ଜକ ଜକ ହୋଇ ଫେଣ ଦେଖ ଦୁଶୁଛି ଏ ମତେ ଖାଟରେ ଘାଟିଆ ଭଳି। ଏ ପୁରା ଦେଖୁଛୁ, ପୁରା ଫେଣ ଦି କୂଳ ଖାଇକି ରହିଛି। କିଲୋ, ଖରାପ ହେଲେ ମୋ ଦେହ ବୁଝିବ କୁହ ସେ କିଏ, ବୁଝିବ କହ ସେ।
ଯମୁନା ବଢ଼ିରେ ମତେ, ଯମୁନା ବଢ଼ିରେ ମତେ। ଡାକ ଦିଏ ମତେ ଯମୁନା ବଢ଼ିରେ ମତେ। ତୁଣ୍ଡ ଶବଦ ଯେ ତାର, ତୁଣ୍ଡ ଶବଦ ଯେ ତାର। ବାରି ନ ହୁଏ ମତେ ଯମୁନା ଘାଟରେ କିଏ। ଡାକୁଛ କିଏ ମତେ ଯମୁନା ଘାଟରେ କିଏ? ଲୋକେ ଲୋ କାହିଁକି ଡାକ ପକାଉଛ? ନଦୀ ସେ ଖଣ୍ଡିରେ ଥାଇ, ସେ ଖଣ୍ଡିରେ ଥାଇ। ଲୋକ ଘର ଝିଅ ଘର ବୋହୂ ବାରି ଜମା ନ ହୁଅଇ କିଏ ଡାକ ରହି। ଘାଟିରେ କେଉଟ ଥାଇ କିଏ ଡାକ ରହି।
ଆରେ ବଉଳ, ଆମ ଡାକ ଶୁଣି ସେ ନାରୀ ପିଲା ଆସିଲାଣି ଲୋ। କହୁଛି କିଏ କେଉଁ ଡାକୁଛ, ସେ ତୁଣ୍ଡ ବାରି ପାରୁନି, ତେଣୁକରି ତାଙ୍କୁ ଟିକେ ପରିଚୟ ଦେବାକୁ ପଡ଼ିବ। ଚାଲ ବଉଳ।
ଆଉ ଯେବେଠୁ ଆସି ମିଳିଲୁ ଆମେ ଏ ଘାଟରେ ପରା, ଏ ଅଷ୍ଟ ସଖୀ ସଙ୍ଗେ ରାଧିକା ଧରି ଦହି ପସରା, ଏସ ଡାକ ଦେବା ଘାଟେ କେଉଟ ଝରା, ହେନା ଆଣି ପାରି କରି ଦେଉଛ ପରା, ହେରା ତୁମେ କହୁଛ କିରା। ଏ ଗୋପପୁରର ଟୋକଲି ଆମେ ନୟନ ତାରା, ଏ ନାବ ଆଣି ପାର କରିଦେ ହେରା କରୁଛୁ କିରା। ଯେବେଠୁ ଆସି ମିଳିଲୁ ଆମେ ଘାଟରେ ପରା, ଏ ଅଷ୍ଟ ସଖୀ ସଙ୍ଗେ ରାଧିକା ଧରି ଦହି ପସରା, ଏସ ଡାକ ଦେବା ଘାଟେ କେଉଟ ଝରା, ନାବ ଆଣି ପାରି କରି ଦେଉଛ ପରା। ଏସ ଡାକ ଦେବା ଘାଟେ କେଉଟ ଝରା, ନାବ ଆଣି ପାରି କରି ଦେଉଛ ପରା। ହେରା ତମେ କହୁଛ କିରା। ଏ ଗୋପପୁରର ଟୋକଲି ଆମେ ନୟନ ତାରା, ନାବ ଆଣି ପାର କରିଦେ ହେରା କରୁଛୁ କିରା। ଆଉ ଗୋପପୁରର ଟୋକଲି ହେ ଆମେ ନୟନ ତାରା, ହେ ନାବ ଆଣି ପାର କରିଦେ ହେରା କରୁଛୁ କିରା।
ବୃଷଭାନୁ ବୃଷଭାନୁ ରାଜା। ବୃଷଭାନୁ ରାଜା। ଘାଟର ନାଉରୀରେ ଶୀଘ୍ର କରି ଦିଅ ପାରି। ମୋ ନାମ ରାଧିକା ରାଣୀ। ନାବ ବେଗେ ଆଣ ବହି। ମୋ ନାମ ରାଧିକା ରାଇ। ନାବ ବେଗେ ଆଣ ବାହେ। ଗୋପପୁର ଆମ୍ଭେ ଡାକୁଛୁ ଗୋ, ଗୋପପୁରରେ ଘର, ଯିବୁ ମଥୁରାପୁର। ପାର କରି ଦିଅ ଧୀବର ଗୋ, ଡେରି କି ପାଇଁ କର।
ହଁ, ଏକ ବିଶେଷ ଘୋଷଣା। ଆମ ସାକସିଆ ଗ୍ରାମର ଶ୍ରୀଯୁକ୍ତ ଗୋପବନ୍ଧୁ ପରିଡ଼ା ଆନନ୍ଦ ବଜାର ନାବିକ ରୋଲରେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ନାବିକ ଭାଇ, କଥା କଣ କି ସେ ସଖୀମାନେ କହିଲେ ଯେ ଆମେ ଗୋପପୁରରୁ ଆସିଛୁ। ଠିକ ଅଛି, ସେ ପ୍ରକୃତରେ ଗୋପପୁରରୁ ଗୋପୀ ଆସନ୍ତି ନା ଆଉ କିଏ ଆସନ୍ତି ଜାଣିବା ପାଇଁ ଏବେ ଯିବା ଆମେ ପ୍ରଶ୍ନ ମାଧ୍ୟମ, ତାପରେ ଯିବା ଅସୁବିଧାକୁ। ତ ଗୋଟିଏ ଛୋଟିଆ ଗୋପ ସମ୍ବନ୍ଧୀୟ ପ୍ରଶ୍ନଟେ ପଚାର। ଆଉ ଏକ ଘୋଷଣା, ରାଧା, ହଉ। ଆମର ହେମସରପଡ଼ା ରାଧା ରୋଲରେ ମୁଗ୍ଧ ହୋଇ ସେଇ ଗୋପବନ୍ଧୁ ପରିଡ଼ା ଆମର 50 ଟଙ୍କା ପ୍ରଦାନ କରିଛନ୍ତି ହେମସରପଡ଼ା ରାଧାଙ୍କ ରୋଲରେ ମୁଗ୍ଧ ହୋଇ। ଧନ୍ୟବାଦ। ହଉ, ଆରମ୍ଭ କର।
ଆଲୋ ଗୋପ କହି ଶୁଣ ମନ ଦେଇ, ଯେବେ ଗୋପପୁରେ ଘର, ଯେବେ ଗୋପପୁରେ ଘର, ବୃଷଭାନୁ ସୁତା କହୁଛ ସତ୍ୱର, ତାଙ୍କ ପୂର୍ବ କନ୍ୟା ଏକ ଥିଲା ଜନ୍ମ। ତୁମ ପୂର୍ବ ରାଧା ବାଇ ଥିଲା ଜନ୍ମ। ତାଙ୍କ ନାମ।
ମୁଁ ବୃଷଭାନୁଙ୍କର ଝିଅ ବୋଲି ସେ କହିଲେ। ବୃଷ ରାଧାଙ୍କ ଆଗରୁ ଆଉ ଗୋଟିଏ ଝିଅ ତାଙ୍କର ଜନ୍ମ ହୋଇଥିଲା, ତାଙ୍କ ନାଁଟି କଣ ଏଇଆ ତ? ଆଲେ ବଉଳ, ବୃଷଭାନୁ ଆଉ କୀର୍ତ୍ତିତା ତାଙ୍କର ପୁତ୍ର ବା ସନ୍ତାନ ନଥିଲେ, ପୁତ୍ରୀ ନଥିଲା କି ପୁତ୍ର ନଥିଲା।
ବେଶ ବେଶ।
ତେଣୁକରି ତାଙ୍କର କୋଉଠୁ ପୁତ୍ର ବା ପୁତ୍ରୀ ଆସିବ? ତେଣୁକରି ରାଧାଙ୍କୁ ସେ କୋଉଠୁ ପାଇଥିଲେ ନା ପଦ୍ମ ପୁଷ୍ପ ଉପରୁ, ଯେତେବେଳେ ବହି ଯାଉଥିଲା ପଦ୍ମ ପୁଷ୍ପ ଉପରେ ରାଧାଙ୍କୁ ପାଇଥିଲେ କିଏ ନା ବୃଷଭାନୁ ଧରିକି ଆସିଥିଲେ ଘରକୁ। ଏଇଠି କୀର୍ତ୍ତିତା ଦେଖିଥିଲେ, ତାକୁ କୋଳରେ କୋଳେଇ ନେଇଥିଲେ। ତେଣୁକରି ବୃଷଭାନୁଙ୍କର ଔରସରୁ କୀର୍ତ୍ତିତାଙ୍କ ଗର୍ଭରେ କିଛି ପିଲା ଛୁଆ ସନ୍ତାନ ଜନ୍ମ ହୋଇନଥିଲେ। ଆଉ ତା ପୂର୍ବରୁ କଣ ଆସିଲା? ତାହେଲେ ଶୁଣ ଟିକେ। ଆଉ ଶୁଣ ନାଉରିଆ, ମନକୁ ଦେଇ
ଧୀରେ ଧୀରେ ଧୀରେ।
ଶୁଣ ନାଉରିଆ, ମନକୁ ଦେଇ। ଶୁଣ ନାଉରିଆ, ମନକୁ ଦେଇ ବୁଝାଇ କହିବି ମୁଁ ରାଧା ରାଇ। ତାଙ୍କର ବଡ଼ ଭଉଣୀ ଶୁଣ କର୍ଣ୍ଣରେ, ଚନ୍ଦ୍ରାବଳୀ ନାମ ସେହି ଲେଖାରେ। ଯମୁନା ଭଉଣୀ ଚାନ୍ଦ୍ରା ଯେ ରାଧା। କହିଲେ ଲାଗିବ ଟିକିଏ ବାଧା। ଆଜ୍ଞା, ମୋ କହିବା କଥା ହେଲା, ଗୋଟିଏ ଶାସ୍ତ୍ର ପ୍ରମାଣ କରେ ଚନ୍ଦ୍ରାବଳୀ ହେଉଛନ୍ତି ତାଙ୍କର ରାଧାଙ୍କର ବୃଷଭାନୁଙ୍କର ବଡ଼ ଭାଇଙ୍କର ଝିଅ, ସେ ହେଉଛନ୍ତି ତାଙ୍କର ବଡ଼ ଭଉଣୀ। ତେଣୁକରି ଆଉ ଗୋଟିଏ ବହି ପ୍ରମାଣ କରେ ଯେ ଚନ୍ଦ୍ରାବଳୀ ଏବଂ ରାଧା ସେ ଦି ଜଣ ଯାକ ଯାମଳା ଭଉଣୀ, ଗୋଟିଏ ଗର୍ଭରୁ ଜନ୍ମ ହୋଇଛନ୍ତି। ତେଣୁକରି ରାଧାଙ୍କ ଉପରେ ହେଉଛନ୍ତି ଚନ୍ଦ୍ରାବଳୀ ହେଉଛନ୍ତି ବଡ଼, ଚନ୍ଦ୍ରାବଳୀଙ୍କ ଉପରେ ହେଉଛନ୍ତି ରାଧାଙ୍କ ଉପରେ ହେଉଛନ୍ତି ଚନ୍ଦ୍ରାବଳୀ। ତେଣୁକରି ସାର୍ ପ୍ରମାଣ ଅଛି ଆଜ୍ଞା।
ଶୁଣ, ସେ ତ ଯାହା ଜାଣିଥିଲେ ତମ ପ୍ରଶ୍ନର ଉତ୍ତର ଦେଲେ। ଏବେ ଯିବା ସେଇ ପଏଣ୍ଟ ଉପରେ ଯିବାନି, ଏବେ ଯିବା ଅସୁବିଧା ମାଧ୍ୟମ। ଯେମିତି ଅସୁବିଧା ଦର୍ଶକ ମାନେ ବୁଝିଲା ଭଳିଆ ହେଲା ତ ସେଇଠି ଏଇ ଯୋଉ ଶରୀର ତତ୍ତ୍ୱ ଉପରକୁ ଯିବନି, ସାଧା ସିଧା ଉପରେ ଯେମିତି ଦର୍ଶକ ଭାଇମାନେ ଆମର ବୁଝିଲା ଭଳିଆ ଗୋଟେ ପଦ, ଭାଗବତର କିଛି କୋଟେସନ ଆସୁଥିବ, ସୁନ୍ଦର ଲାଗିବ। ଆଉ ମା ରାଧାରାଣୀ ଯେତେବେଳେ ଉକ୍ତି ପ୍ରତିଉକ୍ତିଟା ଆମେ କରିବା, ଅସୁବିଧା ଯେତେବେଳେ ଦର୍ଶାଇବା, ନାବିକ ଯୋଉ ସ୍ୱରରେ ଗାଇବେ ତମେ ସେଇ ସ୍ୱରରେ ଚେଷ୍ଟା କରିବ, ବାଧ୍ୟ ନୁହଁ।
ଆଜ୍ଞା।
ସେ ତ ପ୍ରିପେୟାର ହେଇକି ଆସିଥିବେ ନା, ତେଣୁ ତମେ ସାଙ୍ଗେ ସାଙ୍ଗେ ଗାଇବ ବୋଲି କିଛି ମାନେ ନାହିଁ।
ମୁଁ ମାଡ଼ିଯିବି।
ଚେଷ୍ଟା କରିବ ଆଉ।
ମାଡ଼ିଯିବି।
ଠିକ ଅଛି।
ଚାଲୁ।
ଆରମ୍ଭ କର।
ମାଡ଼ିଯିବି।
ହେ ବୈକୁଣ୍ଠେ ବସତି ଲକ୍ଷ୍ମୀ, ଦଣ୍ଡକାରଣ୍ୟେ ସୀତା, ଦ୍ୱାରକା ରୁକ୍ମିଣୀ ଦେବୀ, ବୃନ୍ଦାବନେ ଶ୍ରୀ ରାଧିକା। ଲକ୍ଷ୍ୟ ରଖିଥିବେ ମୋର ଶ୍ରୋତା ମଣ୍ଡଳୀ, ଇଏ ବୈକୁଣ୍ଠରେ ଲକ୍ଷ୍ମୀ ଏବଂ ବୈକୁଣ୍ଠରେ ଲକ୍ଷ୍ମୀ, ସେ ଦଣ୍ଡକାରଣ୍ୟ ସୀତା ଏବଂ ଦ୍ୱାରିକାରେ ସିଏ ହେଲେ ରୁକ୍ମିଣୀ ଏବଂ ବୃନ୍ଦାବନ ହେଲେ ସେ ରାଧିକା। ସିଏ ହିଁ ଗୋଟିଏ, ବିଭିନ୍ନ ଜାଗାରେ ବିଭିନ୍ନ ନାମ ହେଇଛି ଏବଂ ତାହାରି ଉପରେ।
ରାମ ସେଦିନ କହିଥିଲେ ବୈଦେଶ୍ୟ ବିଳାସ କବି ଭଞ୍ଜ କହିଲେ, କଣ କହିଲେ? ପୁଅ ଟିକେ ଢୁମ୍ପା ବାଦ୍ୟ ଆସିବ, ଢୁମ୍ପା ବାଦ୍ୟ। ବିଦଗ୍ଧେ ଶ୍ରୀରାମଚନ୍ଦ୍ର କହେ, ବିଦଗ୍ଧେ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ବିଳାସିନୀ ନ କରିବି କାହାକୁ, ବୋଲେ ଛୁଇଁବି ବହୁ ଆସନକୁ। ଆଜ୍ଞା ଲକ୍ଷ୍ୟ ରଖିବେ ମୋର ଶ୍ରୋତା ମଣ୍ଡଳୀ, ରାମ ସେଦିନ ବାସର ରାତିରେ ଆଜ୍ଞା ଦୀପକୁ ଛୁଇଁ କହିଥିଲେ, ହେ ସୀତେ, ତୁମକୁ ବିଳାସିନୀ କରି ଆଉ କାହାକୁ ମୋ ଜୀବନରେ ଆସିବିନି, କାହିଁକି ନା ଏପର୍ଯ୍ୟନ୍ତ କାହାକୁ ମନରେ ମୁଁ ବଳାଇବି ନାହିଁ ଆଉ କାହାକୁ କରିବା ପାଇଁ ବିଳାସିନୀ। କିନ୍ତୁ ଏ ରାଧିକା କଣ କଲେ? ଦ୍ୱାପର ଯୁଗରେ ଆସି ତାଙ୍କର ସର୍ତ୍ତଟା ଭାଙ୍ଗିଦେଲେ। କେବେ ଚନ୍ଦ୍ରସେନାକୁ ବିବାହ ହେଲେ ତ ପୁଣି କେବେ କୃଷ୍ଣକୁ ବିବାହ ହେଲେ। ବାଲ୍ୟକାଳରେ ବିବାହ ସରିଗଲା କୃଷ୍ଣଙ୍କ ଠାରେ, ଏବେ ଚନ୍ଦ୍ରସେନା ସହିତ ବିବାହ କଲେ। ପୁଣି ଆଉ ଥରେ ମଧ୍ୟ କୃଷ୍ଣ ବ୍ରାହ୍ମଣ ବେଶରେ ୟାଙ୍କୁ ବିବାହ କରିଥିଲେ। ତିନି ତିନି ଥର ବିବାହ ହେଲେ। ତେଣୁକରି ଆଜି ଏ କୈବର୍ତ୍ତ ମନରେ ଆଶଙ୍କା ଜାଗିଛି, ଇଏ ପ୍ରକୃତରେ ତିନି ଥର ବିବାହ କରିସାରିଲେଣି। ତେଣୁ ସୁବେଣୀ ତୁମର ତ୍ରିବେଣୀ ହୋଇଛି, ସ୍ଫଟିକ ସ୍ୱଚ୍ଛର ନିରଲ, ସ୍ଫଟିକ ସ୍ୱଚ୍ଛର ନୀର, ରମ୍ଭାରୁ ରମ୍ଭାରୁ କରିଲେ ପ୍ରଦାନ, କରିଦେବି ନିକ୍ଷେପଣ କହେ ଭାଗୀରଥି। ବୁଝ ମୋର ପ୍ରତିଉକ୍ତି କହେ ଭାଗୀରଥି।
ହଁ, ମାରଧରଣୀ ଦେଖ, ସେ ତିନିଟା ଷ୍ଟେପ୍ ଯାଇଛନ୍ତି ହେଲା। ତୁମେ ପ୍ରଥମେ ସେ କହିଲେ ଯେ ମା ମୁଁ ଲେଖିଛୁ ହେଲା, ପ୍ରଥମେ କହିଲେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତାକୁ ବିବାହ କଲେ, ସେଇଠି କରିଥିଲେ ଯେ ମାନେ ପଣ କରିଥିଲେ ଯେ ମୁଁ ଏକ ସ୍ତ୍ରୀ ବ୍ୟତୀତ ମୁଁ ଇଏ କରିବିନି। କିନ୍ତୁ ଦ୍ୱାପର ଯୁଗରେ ସେ ତିନି ତିନିଟା ଗ୍ରହଣ କରିଛନ୍ତି। ତମେ କାଟ ପ୍ରଥମେ ଯେ ଦ୍ୱାପର ଯୁଗରେ ଭଗବାନ ତିନିଟା ଗ୍ରହଣ କରି ମାନେ ଯୋଉ ମାନେ ସୀତା ଯୋଉ ଦ୍ୱାପର ଯୁଗରେ ଯୋଉ ଇଏ ହେଲେ ସେ ତିନିଟା ଗ୍ରହଣ କରିଛନ୍ତି ନାହିଁ, ଏଇ ପଏଣ୍ଟଟା କାଟ, ପୁଣି ନେକ୍ସଟ ପଏଣ୍ଟକୁ ଯିବା।
ମାନେ ରାଧା
ଗୋଟେ ଗୋଟେ ଗଲେ ସୁବିଧା ହବ ହେଲା, ବୁଝିଲ କଥା ନାଇଁ?
ଆଉ ଟିକେ ସରେ, ସୀତା ନା ରାଧା?
ଆଗ ଗଲା ସୀତା କହିଥିଲେ ଯେ ଗ୍ରହଣ କରିଥିଲେ ତ୍ରେତୟା ଯୁଗରେ ଯେ ମୁଁ ଅନ୍ୟ ଦ୍ୱାପର ଯେତେବେଳେ ରାଧା ରୂପଟାକୁ ଧରିଲେ, ସେ ତାଙ୍କ କହିବା କଥା ହେଲା ସେ ତିନି ତିନିଟା ସ୍ୱାମୀ ଗ୍ରହଣ କରିଛନ୍ତି।
ସେ ଦ୍ୱାପର ଯୁଗରେ ପଳେଇ ଆସିଲେ।
କିନ୍ତୁ ତମର କଣ କହିବା, ସେ ଗ୍ରହଣ କରିଛନ୍ତି ନା ସେଇଟା ପଏଣ୍ଟ କରିବା।
ନାହିଁ? ଆଲେ ବଉଳ, ନାରୀ ଭାଇକୁ କହିବା ନା?
କଣ କହିବା?
ବୁଝେଇକି କହିବା ଦ୍ୱାପର ଯୁଗର କଥା। ରାଧା ଯେତେ ଥର ବିବାହଘର ହୋଇଛନ୍ତି, ସତ୍ୟତାରେ ବାହାଘର ହୋଇଛନ୍ତି ନା ମିଥ୍ୟାରେ ବାହାଘର ହୋଇଛନ୍ତି, ତାଙ୍କର ଗୋଟି ଗୋଟି କରି ପ୍ରମାଣ ଦେବା ନାଇଁ କି ବଉଳ?
ଠିକ
ଅଛି। ଶୁଣ ନାଉରିଆ ବାରେ ମନକୁ ଦେଇ, ଶୁଣ ନାଉରିଆ ବାରେ ମନକୁ ଦେଇ,
ଚାଲିକି
ବୁଝାଇ କହିବୁ ଆଜି ମୁଁ ରାଧା ରାଇ।
ଦିଅଜ ବିଭାଘର ଯଶୋଦାଙ୍କ ଭାଇ ରାୟ ନଟଇ, ଯଶୋଦାଙ୍କ ଭାଇ ରାୟ ନଟଇ, ବିବାହ ହେଇଥିଲା ମୋର ଛାଇ କୁମୋହର। ସତ୍ୟ ନଥିଲା ତାର ଛାଇ କୁମୋହର। ଆଜ୍ଞା, ଜଣେ ଯଶୋଦାଙ୍କ ଭାଇ ଥିଲେ ରାୟନ ଗୋପାଳ। ତେଣୁକରି ଯେତେବେଳେ କୃଷ୍ଣଙ୍କର ମାଇ ମୁଁ କେମିତି ହେଲି କି କଂସକୁ ପ୍ରକୃତରେ ମୁଁ ବାହାଘର କୃଷ୍ଣକୁ ବାହାଘର ହେଇକି ବା ଚନ୍ଦ୍ରସେନାକୁ ବାହାଘର ହେଇକି ମୁଁ କୃଷ୍ଣଙ୍କର ମା ହେଇନଥିଲି। ପ୍ରକୃତରେ ଯେତେବେଳେ ମୁଁ ବିବାହ ହେଇଥିଲି ନା କାହାକୁ, ଯଶୋଦାଙ୍କ ଭାଇ ଜଣେ ଥିଲା ରାୟନ ଗୋପାଳ, ତାଙ୍କର ମାନ୍ୟରେ ଆଜି ସମସ୍ତେ ଜାଣିଥାନ୍ତୁ, ତାଙ୍କରି ମାନ୍ୟରେ ମୁଁ କୃଷ୍ଣଙ୍କର ହଉଛି ମାଇ। ତେଣୁକରି ତାଙ୍କ ସହିତ ବିବାହଘରଟା ହେଇଥିଲା ମୋର ବାହ୍ୟ ମତରେ। ତେଣୁକରି ପ୍ରକୃତ ବିବାହ ଚନ୍ଦ୍ର ରାୟନ ଗୋପାଳ, ମୁଁ ଯେତେବେଳେ ବିବାଘର ହେବାକୁ ଯାଉଥିଲି, ରାୟନ ଗୋପାଳ କ'ଣ କହେ ନା, ଇଏ ତ ହଉଛି ଅଗ୍ନି ସମ୍ଭୂତା ଯେ କି ଯୋଗମାୟା, ୟାଙ୍କୁ ଯଦି ମୁଁ ବିବାହ କରିବି ମୁଁ ନିଶ୍ଚିତ ଭାବରେ ଭସ୍ମ ହୋଇଯିବି। ତେଣୁକରି ରାୟନ ଗୋପାଳଙ୍କୁ ଯୋଉ ରାଧାରାଣୀ ତାଙ୍କର ପ୍ରତିଛବିକି ଛାଇକି ଛାଡ଼ି ଦେଇ ମାୟା ସୀତା ସେ ସୀତା ରାଧା ପଳେଇଗଲେ। ତେଣୁକରି ରାୟନ ଗୋପାଳ ରାଧାଙ୍କର ଛାଇଟାକୁ ବାହାଘର ହୋଇଥିଲା। ଆହୁରି ଦେବି କି?
ହଁ, ତମର କହିବା କଥା ଯେ ମୁଁ ତାକୁ ବାହାଘର ମାନେ ହଉ, ସେଇ ପ୍ରସଙ୍ଗ ଉପରେ ଏଇ ପଏଣ୍ଟଟା ଯାଉ, ପୁଣି ନେକ୍ସଟ ତମେ ତ ପରେ ଯୋଉ କହିଲ ପଏଣ୍ଟଟାକୁ ଯିବା ହେଲା।
ହେଇନି।
ତମର କଣ କହିବାର ଅଛି? ସେ କାହିଁ କରୁଛନ୍ତି ମୁଁ ବାହାଘର ହେଇନି, ତମର କଣ କହିବାର ଅଛି ସେଇ ପଏଣ୍ଟ ଉପରେ ଯିବା, ତାପରେ ପୁଣି ନେକ୍ସଟ ତମର ଗୋଟେ କାହିଁ ଥିଲ ସେଇଆଡ଼କୁ ଯିବା।
ରାଧା କହିଲେ ମୁଁ ଯେ ଚନ୍ଦ୍ରସେନାକୁ ବିବାହ ହେଇନି, ମୋ ଛାଇକି ସେ ବିବାହ ହେଇଛନ୍ତି। ଏବଂ କହିଲେ ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟ। ହରିପ୍ରିୟ ତ ହେଇଛନ୍ତି, କିନ୍ତୁ ଗୋପରେ ଆଙ୍କ ନାକରେ ଡିଣ୍ଡିମ ବାଜୁଛି ନା ନାଇଁ? ପଦେ କହିବା। ଏ ବ୍ରଜ ବଜାର ହାଟରେ ସଙ୍ଗାତ ଶୁଣିଛି ମାତ୍ର। ଏ ବ୍ରଜ, ଏ ବ୍ରଜ, ଏ ବ୍ରଜ ବଜାର ହାଟରେ ସଙ୍ଗାତ ଶୁଣିଛି ମାତ୍ର। ଉଛାଳ ପ୍ରବାଦେ ଉଛୁଳି ପଡୁଛି। ମନ ପୁର ନାଟରେ ଶୁଣିଛି ମାତ୍ର। ଚନ୍ଦ୍ରସେନା ସାଥେ ବିବାହ କରିଲେ ଗୋପପୁରେ ହେଲା ମତ। ବୃନ୍ଦାବନେ ଯାଇ ରାସ ସେ କରିଲେ। ଶାଶୁ ଶ୍ୱଶୁରଙ୍କୁ ନ ମାନି ତରେ ଶୁଣିଛି ମାତ୍ର। ଏ ବଜାର ହାଟରେ ଶୁଣିଛି ମାତ୍ର। ଆଜ୍ଞା, ପୂର୍ବରୁ ଥିଲା ଯେ ରାଧାକୁ ଯିଏ ବିବାହ ହବ ଆଜ୍ଞା ସିଏ ଅଧା ଦିନରେ ମରିବ। ତେଣୁକରି କୃଷ୍ଣ ତାଙ୍କୁ ବିବାହ କରିଥିଲେ। ହେଲେ ବି ମଧ୍ୟ ଇଏ ଚନ୍ଦ୍ରସେନାର ସ୍ତ୍ରୀ ହୋଇକି ରହିଲେ ତାଙ୍କ ଘରେ।
ମା ରାଧାରାଣୀ, ଇଏ ତ ଗୋଟେ ଗଲା ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ସେ କହିଥିଲେ ରମ୍ଭା ଉରୁରୁ।
ଗୋଟେ କହିଥିଲ ନା, ତମେ ପ୍ରମାଣ ଦିଅ ଯେ ରମ୍ଭା ଉରରୁ ରମ୍ଭାର କେମିତି ମାନେ ସୃଷ୍ଟି ଏଇ ଜିନିଷ ତ।
ରମ୍ଭାରୁ ରମ୍ଭା କରିଲେ ପ୍ରଦାନ, ନିଶ୍ଚୟ କରିଦେବି ପାର। କହେ ଭାଗୀରଥି, ବୁଝ ମୋର ପ୍ରତିଉକ୍ତି।
ହଁ, ତାର ତ ଭାବନା ରମ୍ଭା ଉରରୁ ରମ୍ଭାଟା କଣ, ତାର ଏ ଭାବନା ଟିକେ ବତାଅ। ଏଇଟା ସେକେଣ୍ଡ ପଏଣ୍ଟ ଥିଲା।
ଆଜ୍ଞା, ସରକାର ଗଲାଣି।
ସେଆଡ଼କୁ ଯିବାନି। ବର୍ତ୍ତମାନ ଯୋଉ ପଏଣ୍ଟଟା କହିଲା, ସେକେଣ୍ଡ ପଏଣ୍ଟଟାକୁ, ୟାର ଭାବଟାକୁ ତମେ ବତେଇ ଦିଅ।
ମାନେ ଚନ୍ଦ୍ରସେନାଙ୍କର ସ୍ତ୍ରୀ ହେଇକି କେମିତି?
ନାଇଁ, ରମ୍ଭା ଉରୁରୁ ରମ୍ଭାର ସୃଷ୍ଟି, ଏଇଆର ଭାବଟା କଣ ତାକୁ ବତେଇ ଦିଅ।
ଆଜ୍ଞା। ମାୟା ମତେ ଗୋଚର, କାହୁଁ ଜାଣିବେ ନର ଛାର। ମାୟା ବଳରେ ଜଗତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସତ୍ୟ ଯୁଗରେ ସେହି ରମ୍ଭା ହୋଇଲା ତ୍ରେତୟାରେ ହବା। ତ୍ରେତୟାରେ ଯେ ନାମ ବହି ନାରାୟଣ ସେ ଘୋଷଇ। ମାୟା ସୀତାଟି ଅଟେ ଜାଣ ବହିଲାରୁ ରମ୍ଭା ଗୁଣ। ସତ୍ୟ ଯୁଗରେ ସେହି ରମ୍ଭା ହେଇଥିଲା, ତ ତ୍ରେତୟାରେ ମାୟା ସୀତା ଯେ କି ରୁର ରମ୍ଭା ହୋଇକି ସେ ଭଗବାନଙ୍କର ଶରଣାପନ୍ନ ହୋଇକି ସେ ମୁକ୍ତି ପାଇଥିଲା। ଆଜ୍ଞା, ଆଉ ଗୋଟେ କଥା କହିଥିଲେ ନାଉରୀ ଭାଇ, କଣ ଯୋଉ ଚନ୍ଦ୍ରସେନାଙ୍କର ସ୍ତ୍ରୀ କଣ ଗୋଟେ କହିଥିଲେ, ଏଇଟା ଗୁଡ଼ାକ ଭୁଲିଗଲେ କଣ?
ଶୁଣ, ସିଏ କହିଲେ ତମେ କୃଷ୍ଣକୁ ହିଁ ବାହାଘର ହେଇଛ। କାରଣ ସିଏ ମାୟା କଲେ ଭଗବାନ କୃଷ୍ଣ, ଯିଏ ରାଧାକୁ ବାହାଘର ହବ ସିଏ ଅଳ୍ପ ଦିନରେ ମରିବ।
ମରିବ।
ତେଣୁ ତାଙ୍କ ବାପା କଣ କଲେ, ସେଠି ଗୋଟେ ନୀଳ ପୁରୁଷ କୃଷ୍ଣ ହେଇ 16 ବର୍ଷର ଯୁବକ ହୋଇ କୃଷ୍ଣ ରାଧାକୁ ବାହା ହେଲେ। ଆମେ ଇଆଡ଼େ କଣ ପାଇଁ ଯିବା? ଆମେ ସର୍ଟକଟ ବାଟ ଧରିବା। ସିଏ ଖାଲି କହିଲେ ଯେ ବିଳାସିନୀ ନମଣିମି ଆନକୁ। ଆମର ବୈଦେହୀଶ ବିଳାସରେ କଣ ଲେଖିଛନ୍ତି? ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ସଖୀ ଦେଖି ନୟନେ ବିଧାତା ଆମ୍ବକୁ କରନ୍ତ ନାରୀ, ଏଭଳିଆ ପଦ ଅଛି। ଯେ ସିଏ କହିତି ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ ବ୍ରଜେ ଜନମିବ କଂସବରରେ, ବୃନ୍ଦାବନରେ ହେବ ରାସକାଳୀ ବଲ୍ଲଭୀ ହୋଇବେ କାମୈଥିଳୀ।
ଆମ
ମାନେ ତମେ ଦ୍ୱାପର ଯୁଗରେ ସେଇ ସୀତା ହିଁ ରାଧା ହେବେ, ବିହର ହବ। କିନ୍ତୁ ସିଏ କହୁଛନ୍ତି ସିଏ ସିନା କହୁଛନ୍ତି ଯେ ରାମଚନ୍ଦ୍ରକୁ ମୁଁ ଏ ଯୋଉ ସୀତାଙ୍କୁ ମାନେ ଦୀପ ଶିଖା ଛୁଇଁକିନା କହିଲି ଯେ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବିନି, କିନ୍ତୁ ଦ୍ୱିତୀୟ ପତ୍ନୀ ତ ସିଏ ନୁହନ୍ତି।
ଯୁଗକୁ ଯୁଗ ଏଇ ଗୋଟେ ପରମାନନ୍ଦ ଜଗତ।
ଯିଏ ସୀତା ସିଏ ରାଧା।
ରାଧା।
ହଁ, ଏଇ
ଯିଏ ରାଧା ସିଏ ରୁକ୍ମିଣୀ, ସେ ସବୁ କିଛି ନା।
ହଉ, ଠିକ ଅଛି। ଯାହା ହଉ, ସୁନ୍ଦର ଉକ୍ତି ଚାଲିଥିଲା, ଠିକ ବହୁତ ବଢିଆ ହେଇଥିଲା। ଏମିତି ହେଲେ ଭଲ ଲାଗିଥାନ୍ତା। ଆଉ ଟିକେ ସମୟ ନାହିଁ ତ, ଏବେ ଯିବା ଆମେ।